ଆମର ଝିଅ ହେବାଟା କଥା ହେଲାନି ବୋଲିକି ସେଥିପାଇଁ ରାଗରେ ତା ନାଁ ଲିପି ଦେଲେ।
ଏ ରାଗରେ ଦିଆ ହେଇଛି।
ଲିପିତା ନାଁ ଦେଲେ ଆମର ଝିଅଟିଏ ହବ, ଆଉ ତା ନାଁ ଲିପି ଦେବାରୁ ମୋର ଝିଅଟିଏ ହେଲା।
ଆପଣମାନେ ଖାଇବେ ବୋଲି ସେଥିପାଇଁ ମାଛଟା ବିନା ପିଆଜ ରସୁଣ ଦେଶୀ ମାଛ କରେ।
ଆଉ ତମେ ଖାଇସାରିଥିଲ, ପୁଣି କ'ଣ ଖାଇଲ? ଆଉ ଖାଇସାରିଥିଲ।
ମୁଁ ଆଉ 3ଟା ଖାଉଛ କେତେବେଳେ ମୁଁ ଜାଣିପାରୁନି। ରାଧା ପା, ରାଧା ପା ଖାଇବେ ଖାଇବାର।
ପେଟ ଜଳିଲାଣି, ତା ଭିତରେ ପେଟ ଭାରି ଜୋରେ ଜଳିଲାଣି।
ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଭଲ ଗାର୍ଡ଼େନଟି ହେଇଛି। ୟାର ମଜା ଆମେ ନେଇପାରୁନୁ ବର୍ତ୍ତମାନ, କାହିଁକିନା ଆମେ ଆଗେ ଖାଇସାରିଲା ପରେ।
ଖାଇସାରିଲା ପରେ ନେବେ। ଆଉ ଦର୍ଶକ ବନ୍ଧୁ କ'ଣ ଜାଣିଛନ୍ତି ଯେ ଆପଣ ଖାଇବା ପୂର୍ବରୁ ନେଉଛନ୍ତି, ଖାଇବା ପରେ ନେଉଛନ୍ତି? ମଜା ଦେଖିବେ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ଭଲ ପାଏ, ଦର୍ଶକ ବନ୍ଧୁମାନେ ବି ଆମକୁ ବହୁତ ଭଲ ପାଆନ୍ତି। ଦର୍ଶକ ବନ୍ଧୁକୁ ମୁଁ କେବଳ ଏତିକି କହିବି ଯେ ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଆଉ ସବୁବେଳେ ମୋରି ଭଳିଆ ସବୁବେଳେ ମୋରି ଭଳିଆ ହା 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 ହସୁଥାନ୍ତୁ।
ଆମକୁ ବି ବେଶୀ ଭଲ ପାଆନ୍ତୁ।
ହା ହା କରିକି ଦାନ୍ତ ଦେଖାନ୍ତୁ। ଚାଲନ୍ତୁ, ଆଗେ ଖାଇଦେବା, ତାପରେ ଏନ୍ଜୟ କରିବା।
ଖାଇସାରିଲା ପରେ ଆପଣଙ୍କ ସହିତ କଥା।
ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି।
Sorry ass DJ.
ଆଜି ଆମର ନୂଆ ଏକ ଖାଇବା ପ୍ରସ୍ତୁତ ହେଇଛି। ଆଜି ଭାତ ନାହିଁ, ଜୀବନ ସାରା ଆମେ ଭାତ ଖାଉଛୁ, ଆଜି କେବଳ ନଗେଇ।
କଣ ବିରିୟାନୀ?
ବିଜୟ ଭାଇଙ୍କ ଘରେ ଆମର କେବଳ ଆମର ନଗେଇ ଖିଆର ବ୍ୟବସ୍ଥା ହେଇଛି, ଭାତ ହେଇନାହିଁ।
ଆଜି ରାଜନଗର ଗୋପାଳପୁର ପାଟି ପଡ଼ିଛି, ବିଜୟ ଭାଇଙ୍କ ଘରକୁ ଆଇଛୁ ଆଉ ଏଠି ଖାଇବା ପିଇବା ହେଉଛି।
ଆମେ ମିଛରେ କହିଥିଲୁ ଭାତ, ମିଛରେ କହିଥିଲୁ ଭାତ ହେଇନି ବୋଲି, କିନ୍ତୁ ଭାତ ସବୁ ହେଇଛି। ଅସୁବିଧା ହେଇଯାଇଛି, କ'ଣ ହେଇଛି?
ପନିର ତରକାରୀ ଭଲ ହେଇଛି, ମୋତେ କମ୍ ଦେଇଛନ୍ତି। ପନିର ତରକାରୀ ଭଲ ହେଇଛି, ମୋତେ କମ୍ ଦେଇଛନ୍ତି।
ହେ ଭଗବାନ, ତମେ ସମସ୍ତଙ୍କ ପନିର ଖାଇଦିଅ।
ମୁଁ ଜମା ପନିର ଖାଇନି, ଏଇଠି ଖାଉଛି।
ଦହି ଖା ନା, ଦହି ଖା ନା।
ଆଉ
ଦହି ଖାଅ ନା, କିନ୍ତୁ ଦହି ବାଇଗଣ ଖାଅ। ଦହି ଖାଇବାକୁ ମନା ହେଲା ପରେ ବି କିଲେ ଖଣ୍ଡେ ଚିନି ପକେଇକିରି ମାତ୍ର 50 ଗ୍ରାମ ଦହି ଖାଉଛନ୍ତି।
କାହିଁକିନା ମୋ ଗଳାଟା ବହୁତ ସୁନ୍ଦର ତ, ଦହି ଖାଇଲେ ବହୁତ ସୁନ୍ଦର ହବ, ସେଥିପାଇଁ।
ବହୁତ ଭଲ ଲାଗିଲା ଆମର ଭାଇମାନଙ୍କର ବ୍ୟବହାର, ବହୁତ ଭଲ ଲାଗିଲା। ଆଉ ଏମିତି ଭଲ ପାଇବା ରଖିଥାନ୍ତୁ। ଯାହା ହଉ, ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ ଗାର୍ଡ଼େନ୍ ବୁଲାବୁଲି କରିକିରି ଆମେ ବର୍ତ୍ତମାନ ଚାଲିଲୁ ଆମ ରୁମ୍କୁ। ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୁନି ବାପାଙ୍କ ଘରେ। କୁନି ବାପାଙ୍କ ଘରେ ଏଇ ହେଉଛନ୍ତି କୁନି ବାପା, ଏ ହେଉଛନ୍ତି କୁନି ବାପା, ମୋର ନୁହଁ, ଆଉ ମିସ୍ ଏନିଙ୍କର, ଆମର ଲେଡି ସିଙ୍ଗର ଆମର ଏନିଙ୍କ ଘରେ ପହଞ୍ଚି ଯାଇଛୁ।
ବଲାଙ୍ଗୀର ଛୁଆ ବାପା ବଲାଙ୍ଗୀର ଯାଇକି ଏନିର ଦାୟିତ୍ୱ ସବୁ ନେଇଥିଲେ।
ଏଇଟା ଘର ଆଉ।
ଏଇ ନାଇଁ, ବର୍ତ୍ତମାନ ଏନି
ଏଇ ସାନ ଆସିଲା।
ଇଏ ସାନ ଆଇଛନ୍ତି।
ଏନି ସାନ।
ଇଏ ହେଉଛନ୍ତି ବାପା, ମୋର ନୁହଁ, ଏନିର।
ମୁଁ ୟୁନିଭର୍ସାଲ ବାପା ସମସ୍ତଙ୍କର।
ଇଏ ଆମର ତବଲା ବଜାନ୍ତି ଆଉ ଇଏ ଆମର ଭାଉଲେନ୍। ମୋର ସେମିତିଆ ସିକ୍ୱେନ୍ସ ସିନ୍ କେବେ ପଡ଼େନି କି ଭାଉଲେନ୍ ବାଜେନି, ମୋର ତ ସବୁ କମେଡ଼ି ଉପରେ ଗଲା। ତାପରେ ବର୍ତ୍ତମାନ ମୁହଁ ଶୁଖିଯାଇଛି ନ ଖାଇଥିବାରୁ। ଖାଇସାରିଲା ପରେ କ'ଣ କେମିତି ଫିଲିଙ୍ଗସ୍ ରହୁଛି ଦେଖିବା। ଆଉ ଯେଉଁଟା କିଏ ଖାଇଲାଣି? ଆଁ, କିଏ କିରେ? କ'ଣ ତୋ ଆଧାର କାର୍ଡ଼ ଦେଖା। ନମ ହଉଛି କ'ଣ? ଆଧାର କାର୍ଡ଼ ଦେ, ଶୀଘ୍ର ଦେ, ଆଧାର କାର୍ଡ଼ ଦେ। ଆଗରୁ ଆସିକି ସବୁ ଖାଇସାରିଲୁଣି, ଆଉ ନାହିଁ ଆମ ପାଇଁ। ତମେ ଖାଇସାରିଲଣି? ଖାଇସାରିଲଣି? ଏ ତମକୁ ଦେଖିକିରି ସେ ଘର ଲୋକ ଡରୁଥିବେ, ଛୋଟ ଛୁଆ ଭେଟଣା ହେଇଛି ଏବେ। ଏ ତମେ ମୁହଁରେ ମାସ୍କ ପିନ୍ଧିକି ଆସ। ବର୍ତ୍ତମାନ ବହୁତ ବ୍ୟସ୍ତ ଭିତରେ ସମସ୍ତେ ଖାଇଚାଲିଛନ୍ତି, ସମସ୍ତେ ଖାଇଚାଲିଛନ୍ତି ପୁରା। ଆଉ ଅବସ୍ଥା କାହାର ନାହିଁ। ଏ 3ଟା ବାଜିଲାଣି, ଆଉ କିଏ ଆଉ ଅପେକ୍ଷା କରିବ? ସବୁ ଖାଇ ଚାଲିଛନ୍ତି। କୃଷ୍ଣ ଭାଇ ଆମର ଖାଇସାରିଥିଲେ, ତଥାପି ପୁଣି କ'ଣ ଖାଇଲେ ମୁଁ ଜାଣିପାରୁନି। ଆଉ ତମେ ଖାଇସାରିଥିଲ, ପୁଣି କ'ଣ ଖାଇଲ? ଆଉ ଖାଇସାରିଥିଲ।
ଓ, ସେଟା କାଲି ଖାଇଥିଲ, ମୋର ମନେ ନାହିଁ।
ପ୍ଲେଟ୍ ଦିଅ, ପ୍ଲେଟ୍ ଦିଅ।
ତମେ ଖାଇସାରିଲଣି? ହଉ ଯାଅ, ହାତ ଧୋଇଦେବ ଯାଅ। ଦେଇନାହାନ୍ତି? ଏ ଭଗବାନ, ମୁଁ ଭାବିଲି ଚାଟିକିରି ଖାଇଦେଇଛି।
ଖାଲି ପତ୍ର।
ହେ, ବର୍ତ୍ତମାନ ଦୁଃଖର ବିଷୟ, ଇଏ ଛୋଟ ମାଛଟି ଖାଇବା ପାଇଁ ବହୁତ ଚେଷ୍ଟା କରୁଥିଲେ ବାବୁ ଭାଇ, କିନ୍ତୁ କ'ଣ ହବ, ସିଏ ଥାଳିରୁ ଡେଇଁକିରି ପଳେଇ ଯାଇଛି। ସାଙ୍ଗରେ ଗୋଟେ କାହାକୁ ନେଇକିରି ପଳେଇଛି।
ଦେଖାଯାଉଛି ବି ସେଇଭଳିଆ।
ବୋପାଲୋ, କଟାପା ଖାଉଛନ୍ତି। ବର୍ତ୍ତମାନ ଆମେ କୁନି ବାପାଙ୍କର ପରିଚୟ ନେବା। କୁନି ବାପା, ଆପଣଙ୍କ ନାଁଟା କ'ଣ?
ଲିପି, ଲିପି, ଲିପି। ଘରେ ଡାକ ନାଁଟା ଲିପି, ଆଉ ଭଲ
ଲିପି। ଲିପି କ'ଣ ମାନେ ଏମିତି ଅତ୍ୟାଧୁନିକ ନାଁ?
ଅତ୍ୟାଧୁନିକ, ଗୋଟେ ଘରେ ଦେଇ ଦେଇଛନ୍ତି ଆଉ। ଅତି ସ୍ନେହରେ।
କଣ ପାଇଁ? ଅତି ସ୍ନେହ, ପୁରା ବିନା ପିଆଜ ରସୁଣର ନାଁଟା ଆଉ।
ବିନା ପିଆଜ ରସୁଣ, ସତ କଥା।
ବୁଧବାର ଜନ୍ମ ହେଇଥିଲ ବୋଧେ?
ନା, ଶନିବାର।
ଶନିବାର।
ସେତେବେଳେ ଯାହା ଫାଇନାଲ
ଲିପି ମାନେ କ'ଣ, କାରଣ କ'ଣ?
ଝିଅ ପ୍ରେମୀ ପରିବାର ତ।
ଓହୋ।
ଝିଅ ଦରକାର ଥିଲା, ପୁଅ ହେଲା ପରେ ବି ନାଁଟା ରଖିଲେ ଝିଅ।
ଓହୋ ହୋ।
ଏଇ ବାବଦରେ ରହିଲା।
ଆଉ ସେଇଥିପାଇଁ। ଆଉ ଆଈ ମା କ'ଣ କହିବେ, ୟାଙ୍କ ନାଁ ଲିପି କାହିଁକି ହେଇଛି?
ତା ନାଁ ଲିପି ମୋ ନଣନ୍ଦ ଦେଇଛି। ଆମର ଝିଅ ହେବାଟା କଥା ହେଲାନି ବୋଲିକି ସେଥିପାଇଁ ରାଗରେ ତା ନାଁ ଲିପି ଦେଲେ।
ଏ ରାଗରେ ଦିଆ ହେଇଛି। ଯାହା ହଉ।
ଲିପି ତା ନାଁ ଦେଲେ ଆମର ଝିଅଟିଏ ହବ, ଆଉ ତା ନାଁ ଲିପି ଦେବାରୁ ମୋର ଝିଅଟିଏ ହେଲା।
ଝିଅ ନାଁ କ'ଣ ରଖିଲେ?
ତା ନାଁ ଲାବଣ୍ୟ, ଡାକ ଭଲ ନା, ଡାକ ନାଁ ପିଙ୍କି।
ଓହୋ, ଯାହା ହଉ, ଆମର ଲିପି ଅପାଙ୍କ ପରେ ଲାବଣ୍ୟ ଭାଇ ଆଇଛନ୍ତି। ଲାବଣ୍ୟ ଭାଇ ଆଇଛନ୍ତି।
ନା, ପିଙ୍କି।
ପିଙ୍କି। ଯାହା ହଉ, ମାଛ ଫାଛ ଚିକେନ ଫିକେନ କୌଣସି ଜିନିଷ ଟେଷ୍ଟ ନ ହେଇଥିଲେ ବି ସମସ୍ତଙ୍କର ଥାଳିରୁ ସରିଯାଇଛି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ମୋର ଥୁଆ ହେଇଛି।
ଥୁଆ ହେଇଛି।
ଆପଣମାନେ ଖାଇବେ ବୋଲି ସେଥିପାଇଁ ମାଛଟା ବିନା ପିଆଜ ରସୁଣ ଦେଶୀ ମାଛ କରେ।
ନା, ପିଆଜ ରସୁଣ ପଡ଼ିଲେ ତ ଆମେ ଖାଇବୁ।
ମାଛ ବି ବଞ୍ଚିଛି, ପଳେଇଗଲା।
ବିଶେଷ କରି ଯେହେତୁ ଆମର ଭାଇ ଆମର କାଲକାଟାରୁ ଆସିଛନ୍ତି, ସିଏ ଟୋଟାଲ ପିଆଜ ରସୁଣ ଛୁଅନ୍ତିନି।
ନା, ଆପଣମାନେ ଜମା ଆଇଁଷିଆ ଲୋକ ନୁହନ୍ତି ବା, ସେଥିପାଇଁ ମୁଁ ପିଆଜ ରସୁଣ ଦେବା ପାଇଁ ମନା କଲି।
ଆଉ କାଲକାଟା ଲୋକ ବଢିଆ ମାଛ ରାନ୍ଧନ୍ତି ନା?
ମାଛ।
ମାଛ ପ୍ରିୟ।
କିନ୍ତୁ ମୋର ବିନା
ଏକ ନମ୍ବର ମାଛ।
ପିଆଜ ରସୁଣ।
ରସୁଣ ମାଛ ନହେଲେ ମୁଁ ଖାଇବିନି।
ହଁ।
ଖାଲି ଅଦା ରସୁଣ ପେଷ୍ଟ ଆଉ।
ନା, ଅଦା ରସୁଣ ପୋସ୍ତ ଜିରା।
ବିନା ପୋସ୍ତ।
ପୋସ୍ତ। ଆମ ଖାଇବା ତ ମଜାମସ୍ତିରେ ସରିଗଲା। ଦେଖିବା ଏଥର ଫ୍ୟାମିଲି ଭୋଜି ଚାଲିବ, ସେଥିରେ କ'ଣ ମଜା ହଉଛି। ଏ ଲେଡି ହନୁମାନ ଆଉ। ଆଉ ନେଇଗଲଣି ଟିକେ ମାଛ ତରକାରୀ, ରାତିକି ଖାଇଥାନ୍ତ।
ଏଇଟା ଯେତିକି ହଜମ ହବନି କାଟି କଣ।
ହଜମ ହବନି।
କୁରୁକ୍ଷେତ୍ର ପଡ଼ିଆଟି ଭାରି ଫାଙ୍କା ଫାଙ୍କା ଲାଗୁଛି। ଇଏ ହେଉଛି ସେଇ ପଡ଼ିଆ ଯେଉଁଠି ବର୍ତ୍ତମାନ ଖାଇବାର ଯୁଦ୍ଧ ଲାଗିଥିଲା ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ। ଯାହା ହଉ, କୌରବମାନେ ପରାସ୍ତ ହେଇକରି ପଡ଼ିଆ ଖାଲି କରି ପଳାଇଛନ୍ତି। ପାଣ୍ଡବ ଭିତରୁ କେବଳ ଭୀମ ରହିଯାଇଛନ୍ତି। ସମସ୍ତେ ଖାଇ ପିଇ ସାରିକିରି ପୋଛାପୋଛି କରିକିରି ଚାଲିଗଲା ପରେ ବି ଆମର ବାପାଙ୍କର ସରିନି।
ମାନେ ପାଣ୍ଡବ, ଆମେ ମହାଭାରତ ବାଲା, ଭୀମଙ୍କ ବଂଶଧର।
ମାନେ ଟୋଟାଲ ଯୁଦ୍ଧ ହବ ହବ କୁରୁକ୍ଷେତ୍ର ପଡ଼ିଆକୁ ବି ନେଇକିରି ଯିବ।
ଆମେ ମହାଭାରତ ବାଲା ପାଣ୍ଡବ, ଆମେ କ'ଣ ନାଁରେ ପାଣ୍ଡବ? ଆମର ସରନେମ ପାଣ୍ଡବ, ପଣ୍ଡୁପୁତ୍ର ଆମେ।
ହଉ ତାହେଲେ କୁରୁକ୍ଷେତ୍ର ପଡ଼ିଆ ପୁରା ଫାଙ୍କା ପଡ଼ିଛି।
ଏକୁଟିଆ ଭୀମ ବସିଛନ୍ତି।
ସେ ଯୋଉ ବିନା ପିଆଜ ରସୁଣରେ ଝୋଳ ଟିକେ ଅଛି, ନେଇଯାଅ, ରାତିକି ରୁଟିରେ ଖାଇଦେବ।
ବୁଧବାର ତ ମୁଁ ପିଆଜ ରସୁଣ ଖାଏନା ହେଲା, ଆଉ ଖାଲି ବାଧ୍ୟ କଲେ ଚିକେନ୍ ଟିକେ ଖାଇଲେ, ଅଳ୍ପ ଖାଇଛି, ମୁଁ ବେଶୀ ଖାଇନି। ବୁଧବାର ଗୋଟେ ଓଷା ଚାଲିଛି ନା। ଆଉ ମାଛ ପୁଣି ଦେଶୀ ମାଛ ହେଲା ଖାଇଲି। ଏଇଟା ଟିକେ ବେଶୀ ଆଇଁଷ ନୁହେଁ ବିଦେଶୀଟା, ଚିକେନଟା କମ୍ ଆଇଁଷ, ମୁଁ କମ୍ ଖାଇଲି। ଭଲ ହେଇଥିଲା, ସମସ୍ତେ ଆଇଲେ, ଗୋଟା ହସ ଖୁସି ହେଲା। ମାନେ ଗୋଟେ ଭଲ କଥା ହେଉଛି, ବିନା ପିଆଜ ରସୁଣ ହେଇଥିଲା ଚିକେନ୍ ଆଉ ମାଛ।
ଯାହା ହଉ, ଏକ ପ୍ରକାର ମହାଭାରତ ଯୁଦ୍ଧର ଅବସାନ ଘଟିଲା। ପାଣ୍ଡବମାନେ ତାଙ୍କ ଘରେ ରହିଗଲେ। ଆମେ କୌରବମାନେ ଖାଦ୍ୟ ଯୁଦ୍ଧରେ ପରାସ୍ତ ହେଇ ନିଜ ନିଜ ରୁମକୁ ଫେରି ଯାଉଛୁ। ତଥାପି ତା ଭିତରେ ଗୋଟା ଚୋରି ହେଇଯାଇଛି, ଗୋଟାଏ ପାଣ୍ଡବକୁ ଆମେ ଚୋରି କରି ଆଣିଛୁ।